ଆମର ଏଠି ଜନ୍ମାଷ୍ଟମୀ ପୁରା 70 ବର୍ଷ ହେଲା ଆରମ୍ଭ ହେଲାଣି, 70 ବର୍ଷଠୁ ଉର୍ଦ୍ଧ୍ୱ ହେବ। ଆମେ ସମସ୍ତେ ଆସି ଏଠି ଜନ୍ମାଷ୍ଟମୀ ପାଳନ କରୁ। ଆମେ ଆସିବୁ, ଏମିତି ଠାକୁରଙ୍କୁ ସବୁ ସଜାସଜି କରିବୁ, ତାପରେ ସମସ୍ତେ ମିଶିକିରି ପୂଜା କରିବୁ, ଭୋଗରାଗ କରି ପୁଣି ବହି ପଢ଼ି, ଠାକୁରଙ୍କ ବହି ପଢ଼ି, ଜନ୍ମାଷ୍ଟମୀ ବହି ପଢ଼ି ପୂଜା ସାରିକି ଘରକୁ ଯାଉ। ବହୁତ ଭଲ ଲାଗେ। ଆମେ ବହୁତ ଦିନଠୁ ଏଇଟା ଆଗରୁ ଆମେ ଠିକ୍ କରିଥିବୁ ଯେ ଏଇ ଦିନ ଯିବୁ, ଏଇ କାମ କରିବୁ, ଠାକୁରଙ୍କୁ ପୂଜା କରିବୁ। ଏମିତି ମନ ବହୁତ ଖୁସି। ଆମର ତ ଆଶା ଅଛି ଆମେ କରିବୁ ବୋଲିକା, ତାପରେ ଯାହା ହେବ ଦେଖାଯିବ।
ଏଇ ଯେଉଁ କାର୍ଯ୍ୟକ୍ରମ ଏବେ ନୁହେଁ, ଦୀର୍ଘ 60 ବର୍ଷ ହେଲା ଏ କାର୍ଯ୍ୟକ୍ରମ ମାନେ ଆସୁଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆସ୍ତେ ଆଗରେ ଯାହା ହେଉଥିଲା, ଏବେ ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଭଲ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଇଚ୍ଛା କରୁଛୁ ଏବଂ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଆଜି ମାନେ ସମ୍ପୂର୍ଣ୍ଣ ଆମର ଜନ୍ମାଷ୍ଟମୀରେ ପୂଜା ଅର୍ଚ୍ଚନା ଆଜି ଚାଲିଛି, ସନ୍ଧ୍ୟାବେଳେ କୀର୍ତ୍ତନ ଚାଲିବ ଏବଂ ଆସନ୍ତାକାଲି ନନ୍ଦ ଉତ୍ସବ ଉପଲକ୍ଷେ ଆମର କୁନି ପ୍ରବଚକ କେଶବ ବାବା ଏଠାରେ ଆସିକି ପ୍ରବଚନ ଦେବେ ଏବଂ ସବୁ 1000 2000 ଲୋକଙ୍କ ପାଇଁକା ପ୍ରସାଦ ସେବନ ବି କରିବାର ବ୍ୟବସ୍ଥା ଅଛି। ଆଜି ସକାଳୁ ଠାକୁରଙ୍କର ନୀତିକର୍ମ ହୋଇସାରିଛି ଏବଂ ସକାଳେ ସନ୍ଧ୍ୟାବେଳେ ନୀତିକର୍ମ ହେଇଛି। ତାପରେ ରାତିରେ ସେମାନଙ୍କର ଯେଉଁ କ୍ଷୀରି ଭୋଗ, କ୍ଷୀରି ପ୍ରସାଦ ହେବାର ଯେଉଁ ହୁଏ ଏବଂ ଆଜି ରାତିରେ ବି ହେବ। କାଲି ଆମର ନନ୍ଦ ଉତ୍ସବରେ ଆମର ଯେଉଁ ଭଲ କାର୍ଯ୍ୟକ୍ରମ ରଖାହେଇଛି, ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ରଖାହେଇଛି ଏବଂ ସନ୍ଧ୍ୟାବେଳେ ଠାକୁରଙ୍କର ଝୁଲଣ ପ୍ରୋଗ୍ରାମ ବି ରଖାହେଇଛି।
ଆଜି ଆମ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ସକାଳୁ ଠାକୁରଙ୍କ ପୂଜାର୍ଚ୍ଚନା ଚାଲିଛି। ଖରାବେଳେ ଆମର ନୀତି ଠାକୁରଙ୍କ ନୀତି ଆରମ୍ଭ ହୋଇଥିଲା। ସନ୍ଧ୍ୟାବେଳେ ଠାକୁରଙ୍କର କୀର୍ତ୍ତନ ଅଛି। ରାତିରେ ହୋମଯଜ୍ଞ ହୋଇ ଠାକୁର ଜନ୍ମ ହେବେ। ତାପରେ କ୍ଷୀରି ଆଉ ମିଠା ବଣ୍ଟା ହେବ। କାଲି ଆମ ନନ୍ଦୋତ୍ସବ ପାଇଁ ଠାକୁରଙ୍କ ଝୁଲଣ କାର୍ଯ୍ୟକ୍ରମ ଅଛି ଏବଂ ଆମ ସ୍ଥାନୀୟ ଲୋକମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ରଖାଯାଇଛି। ଏଥିରେ ଆମ ସମସ୍ତଙ୍କର ଅନୁଦାନ ରହୁଛି, ଆମ ସ୍ଥାନୀୟ ଲୋକମାନଙ୍କର ଆଉ ସହଯୋଗ ପ୍ଲସ୍ ମନ୍ଦିର ପରିଚାଳନା କମିଟିର ସହଯୋଗରେ ଏ କାର୍ଯ୍ୟକ୍ରମ ହେବ।
ମାନେ ଶୁଣୁଥିଲେ ଓଟିଏମ୍ କଲୋନୀବାସୀ ଓ ମନ୍ଦିର କମିଟିର କିଛି କର୍ମକର୍ତ୍ତାଙ୍କ ମନ୍ତବ୍ୟ। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ଏଠି ଜନ୍ମାଷ୍ଟମୀ ପାଳନ କରିଯାଉଛନ୍ତି, କିନ୍ତୁ ଆଗାମୀ ବର୍ଷ ପାଳନ କରିବେ କି ନ କରିପାରିବେ ତାଙ୍କ ମଧ୍ୟରେ ରହିଛି ଦ୍ୱନ୍ଦ୍ୱ। କାରଣ ଗୋଟିଏ ଲ୍ୟାଣ୍ଡ ଚାଲିଯାଉଛି ସରକାରୀ ଖାତାକୁ ଓ ସେଠାରେ ଏଠାରେ କ'ଣ ଟେକ୍ସଟାଇଲ୍ ପାର୍କ ହେବ, ମନ୍ଦିର ରହିବ ନା କଲୋନୀ ରହିବ, କିଛି ଜଣାପଡ଼ୁନାହିଁ। କିନ୍ତୁ ଆମେ ଓ ଭକ୍ତମାନେ ସର୍ବଦା ଚେଷ୍ଟା କରୁଛନ୍ତି, ଯେଉଁଭଳି 60 ବର୍ଷ ହେଲା ଏହି ଜନ୍ମାଷ୍ଟମୀ ପାଳନ କରିଯାଉଛନ୍ତି, ଆଗାମୀ 60 ବର୍ଷ ଯାଏଁ ଏହି ଜନ୍ମାଷ୍ଟମୀ ବି ପାଳନ କରନ୍ତୁ। ସମୟକୁ ଅପେକ୍ଷା କରିବା, କେବେ ତାଙ୍କର ଏଇ ଯେଉଁ ଇଚ୍ଛା ସଫଳ ହେବ। ଚୌଦ୍ୱାର ଓଟିଏମ୍ କଲୋନୀ ରାଧାମୋହନ ମନ୍ଦିରରୁ ଶିବତ ଦାସ, ଧନ୍ୟବାଦ।